ଉଠି ପାରୁନଥାଏ। ସେମାନେ ଦେଖିଲେ କି ନାଇଁ, ଇଏ ବୁଡ଼ିଗଲାଣି, ଇଏ ଦୁଇ ଜଣ ପ୍ରଥମେ ଡେଇଁଲେ।
କାଠଯୋଡ଼ିରେ ଚାଲିଥିଲା ଓଡ଼ିଆ ଫିଲ୍ମ ସୁଟିଂ। ଯବାନମାନଙ୍କ ପରିବାରର ସଂଘର୍ଷ କାହାଣୀକୁ ନେଇ ସୁଟିଂ ଚାଲିଥିଲା ଓଡ଼ିଆ ଫିଲ୍ମ ଅପରେସନ୍। ସେହି ସୁଟିଂ ଟାଇମ୍ରେ ହିରୋଙ୍କୁ ଡିରେକ୍ଟର କହିଥିଲେ ବ୍ରିଜ୍ ଉପରୁ ନଦୀକୁ ଡେଇଁବା ପାଇଁ। ଏହା ଥିଲା ସେହି ଫିଲ୍ମର ଗୋଟିଏ ସଟ୍। ସଙ୍ଗେ ସଙ୍ଗେ ହିରୋ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ତାପରେ ଯାହା ଘଟିଥିଲା ତାହା ଆପଣଙ୍କ ସାମ୍ନାରେ। ନଦୀକୁ ଡେଇଁବା ପରେ ପାଣି ଭିତରେ ବୁଡ଼ି ଯାଇଥିଲେ ହିରୋ ଶ୍ରେୟାନ। ହେଲେ ପାଣିର ଗଭୀର ସ୍ରୋତରେ ସେ କେଉଁଆଡ଼େ ଭାସି ବି ଯାଇଥିଲେ। ହେଲେ ସେଠିକାର ସାଧାରଣ ଲୋକ ଓ ଫିଲ୍ମରେ କାମ କରୁଥିବା ତାଙ୍କ ସହଯୋଗୀମାନେ ତାଙ୍କୁ ରସି ସାହାଯ୍ୟରେ ପାଣିର କୂଳକୁ ଟାଣି ଟାଣି ଆଣିଥିଲେ। କଟକର ଆଠଗଡ଼ ଅଞ୍ଚଳରେ ଚାଲିଥିବା ବେଳେ ସେଟ୍ରେ ଘଟିଥିଲା ଏପରି ଏକ ବଡ଼ ଅଘଟଣ।
ଉଠି ପାରୁନଥାଏ। ସେମାନେ ଦେଖିଲେ କି ନାଇଁ, ଇଏ ବୁଡ଼ିଗଲାଣି, ଇଏ ଦୁଇ ଜଣ ପ୍ରଥମେ ଡେଇଁଲେ। ଉଠି ପାରୁନଥାଏ। ସେମାନେ ଦେଖିଲେ କି ନାଇଁ, ଇଏ ବୁଡ଼ିଗଲାଣି, ଇଏ ଦୁଇ ଜଣ ପ୍ରଥମେ ଡେଇଁଲେ। ତାପରେ ଇଏ କ'ଣ କଲେ, ଦଉଡ଼ିଟା ତଳକୁ ପକାଇଲେ। ଇଭେନ୍ ଯଦି ଦଉଡ଼ି ବି ନ ପଡ଼ିଥାନ୍ତା, ତାହେଲେ ଇଏ ଦୁଇ ଜଣ ବି ମୋତେ ଧରି ପାରିନଥାନ୍ତେ। ତ ପାଣି ଭିତରେ ଜଣା ପଡ଼ିବନି କିଏ କେଉଁ ମୁଭମେଣ୍ଟରେ କ'ଣ କେମିତି ଅଛି। ତ thanks ଜଣେଇବି ତିନି ଜଣଙ୍କୁ।
ଫିଲ୍ମର ଯିଏ ମୁଖ୍ୟ ନାୟକ ଥିଲେ ଶ୍ରେୟାନ ଓ ନାୟିକା ଭୂମିକା ଦାସ ଗୁରୁତର ଆହତ ହୋଇଥିଲେ। ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଅପରେସନର ଏକ ଷ୍ଟଣ୍ଟ ସିନ୍ ସୁଟିଂ କାଠଯୋଡ଼ି ପାଣି ଭିତରେ ଚାଲୁଥିବା ବେଳେ ଘଟିଯାଇଥିଲା ଏପରି ଘଟଣା।
ନା, ଆମେ କହିଲେ, ସିଏ କହିଲେ ଯେ ଆମେ ପହଁରା ଜାଣିଛୁ, ଡେଇଁ ପଡ଼ିବ। ମୁଁ କହିଲି ବି ପାଣି ଯେତିକି ଥିବ ତୁମେ ଡେଇଁ ପଡ଼, ଯଦି ନହେବ ଆମେ ରସି ଫସି ପକାଇବା। କିନ୍ତୁ ଏମିତି ବୁଡ଼ିକି ରହିଗଲେ 2-3 ସେକେଣ୍ଡ ଯେତେବେଳେ ଆମେ ବାଧ୍ୟ ହେଇକି ଡେଇଁଲୁ, ଡେଇଁକି ତାଙ୍କୁ ଧରିଛୁ। ସିଏ ତ ପାଣି ତ ସୁତ ରହିଛି ନା, ସୁଅ ରହିଛି।
ସୁଅ ବି ଅଛି।
ହଁ, ସେ ସୁଅରେ ଭାସିଗଲା ବେଳକୁ ଦୁଇ ଜଣ ଯାକ ଭିତରେ ରହିଲେ। ମୁଁ ତାଙ୍କୁ ଭିଡ଼ିକି ଧରିଲି ରସି ସହ।
ଯାହାକି ସମସ୍ତେ ଭାବୁଛନ୍ତି ଯେ ସୁଟିଂ ହେଉଛି ବୋଲି, ତ କେହି କେହି ଜାଣିନଥିଲେ କି ଆଉ ହଠାତ୍ ଏମିତି ହେବ ବୋଲି। ଆଉ ଦଉଡ଼ିଟା ମୁଁ ଅମରାଇ ଥିଲେ, ଦଉଡ଼ି ଠିଆ ହେଇଥିଲା, ଥୁଆ ହେଇଥିଲା ପୋଲ ଉପରେ। ତ ସିଏ ହଠାତ୍ କହିଲେ କି ଦଉଡ଼ିଟା ବାନ୍ଧିଦେ, କାହିଁକିନା ଧରି ହେବନି। ଆଉ ମୁଁ ହଠାତ୍ ବାନ୍ଧିକିନା ଦଉଡ଼ିଟା ପକେଇଦେଲା ପରେ ଏ ଦୁଇ ଭାଇ ଯାଇକି ବଞ୍ଚେଇଲେ।
ହେଲେ ଠିକ୍ ସମୟରେ ଫିଲ୍ମର ଅନ୍ୟ ସଦସ୍ୟମାନେ ତାଙ୍କୁ ଉଦ୍ଧାର କରିଥିଲେ ଓ ସେଠିକାର କିଛି ସାଧାରଣ ଲୋକ ବି ତାଙ୍କୁ ରସି ସାହାଯ୍ୟରେ କୂଳକୁ ଟାଣି ଆଣିଥିଲେ। ଡାକ୍ତରଙ୍କ ସହାୟତାରେ ତାଙ୍କର ଚିକିତ୍ସା କରାଯିବା ପରେ ସେ ସୁସ୍ଥ ହୋଇଥିଲେ।
ପାଣି ଭିତରେ ବୁଡ଼ା ବୁଡ଼ି ମୁଁ ଭାଇକି ଟେକି ଯେତେ ଧରୁଛି, ଭାଇ ପହଁରା ଆସିନି ନା, ଭାଇଙ୍କୁ ମୁଁ ଯେତେ ଟେକି ଧରୁଛି, ଭାଇ ମୋତେ ତଳୁ ତଳୁ ଦାବି ଦାବି ଦେଉଛନ୍ତି। ଲୁଲୁ ଭାଇ ଯେଣୁ ଦଉଡ଼ିଟା ଧରିଥିଲେ, ସେ ଦଉଡ଼ିଟା ଧରିବା ପରେ ଭାଇ ତାଙ୍କ ଲୁଲୁ ଭାଇ ହାତ ଧରିଲା ପରେ ଆମେ ତାଙ୍କୁ ଟଣା ଟଣି ହେଇକି ପାଣି ପାଖକୁ ଗଲୁ।
ସେହିପରି ମୁଖ୍ୟ ନାୟିକା ଭୂମିକା ଦାସ ମଧ୍ୟ ସେଟ୍ରେ ଏକ ଛୋଟ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ, ଯେଉଁଥିରେ ତାଙ୍କର ଗୋଡ଼ ବି ଭାଙ୍ଗି ଯାଇଥିଲା। କିନ୍ତୁ ସେ ମଧ୍ୟ ଚିକିତ୍ସା ପରେ ସେଟ୍କୁ ଫେରି ସୁଟିଂ ପାଇଁ ଆରମ୍ଭ କରିଥିଲେ। ପ୍ରଯୋଜିକା ଶୁଭ୍ରା ପଟ୍ଟନାୟକଙ୍କ ଅପରେସନ୍ ଲେଖକ ଦିଲୀପ ଚୌଧୁରୀ ଓ ପ୍ରଚାର ପ୍ରସାର ଦାୟିତ୍ୱରେ ମିଡ଼ିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ ରହିଛନ୍ତି। ଦ୍ୱୀପାୟନ ପଟ୍ଟନାୟକଙ୍କର କାହାଣୀ ଓ ସଂଳାପ ରଚନା କରିଛନ୍ତି ଆଗଧାଡ଼ିର ସଂଳାପକାର ଦିଲୀପ ଚୌଧୁରୀ। ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ଆଜିକାଲିର ଟ୍ରେଣ୍ଡିଂ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଚିତ୍ରୋତ୍ତୋଳନରେ ମୁଖ୍ୟ ରହିଛନ୍ତି କେରଲା ଷ୍ଟୋରିର ଡିଓପି ପ୍ରଶାନ୍ତନୁ ମହାପାତ୍ର ଓ ସହଯୋଗୀ ନିର୍ଦ୍ଦେଶନାରେ ଅଛନ୍ତି ବାପୁ। ଏମାନଙ୍କ ସହିତ ଓଡ଼ିଆ ସିନେ ଦୁନିଆର ବହୁ ଲୋକପ୍ରିୟ କଳାକାର ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ ପ୍ରମୁଖ ଏହି ଫିଲ୍ମରେ କାମ କରୁଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।